ଫ୍ରେଣ୍ଡସ୍, ପାରାଦ୍ଵୀପ ପ୍ରସିଦ୍ଧ ବିଶ୍ଵକର୍ମା ପୂଜା 2025 ଏବଂ ଅତି ସୁନ୍ଦର ହେଇଛି ମେଢ଼। ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ।
ତ ହାଏ ଫ୍ରେଣ୍ଡସ୍, ତ ମୁଁ ରାହୁଲ ସାହୁ ଆଉ ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫାଇନାଲି ଆମେ ଆଜି ଯାଉଛୁ ପାରାଦ୍ୱୀପ। ତ ପାରାଦ୍ୱୀପର ଭଲ ବିଶ୍ୱକର୍ମା ପୂଜା ହୁଏ, ଆପଣ ଜାଣିଥିବେ। ତ ଆପଣମାନେ ବି ଦେଖିଥିବେ, ଭଲ ବିଶ୍ୱକର୍ମା ପୂଜା ହୁଏ। ତ ମୁଁ ଆଉ ମାନସ ଭାଇ ମୋ ସାଙ୍ଗରେ ଅଛନ୍ତି। ତ ମୋ ବାଇକ୍ ଏସ୍ପିର ଏବେ ବାହାରିଲୁ ଆମେ ଏବେ। ତ ଆମେ ଏବେ ଜଷ୍ଟ ଭଦ୍ରକ ଜିଲ୍ଲା ପାର କରି କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ ଯାଉଛୁ ଏବେ। ତ ଏଣ୍ଟ୍ରି ହେବ କେନ୍ଦ୍ରାପଡ଼ା ଜିଲ୍ଲାକୁ। ତ ଆପଣ ଭିଡ଼ିଓ ଟିକେ ଫୁଲ୍ ଦେଖିବେ ଏବଂ ସପୋର୍ଟ କରିବେ। ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ଅନେକ ନୂଆ ଭିଡ଼ିଓ ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫାଇନାଲି ଏବେ ବାହାରିନୁ ଆମେ 2ଟା ଟାଇମ୍ରେ। ତ ଆସିକି ଚାନ୍ଦବାଲି ପୋଲ ପାଖରେ ପହଞ୍ଚିଲୁ। ତ ମାନସ ଭାଇ, କ'ଣ କେତେବେଳେ ଯାଇ ପହଞ୍ଚିବା, କେତେ ସମୟ ଲାଗିବ?
ଆମକୁ 2 ଘଣ୍ଟା ପାଖାପାଖି ଲାଗିଯିବ। ବାଟ ଟିକେ ଅଧିକ ବି ଅଛି, ଆରାମସେ ଯିବାକୁ ପଡ଼ିବ ରାତିରେ।
ତ ଯାହାକି 80 କିଲୋମିଟର ବାଟ ହେବ ନା କ'ଣ?
ନିଶ୍ଚିତ।
ହେବ। ତ ଯାଇକି ତ ଦେଖନ୍ତୁ, ସୁନ୍ଦର ଆଇଲ୍ୟାଣ୍ଡ ଭଳିଆ ହେଇଛି ମଝିରେ। ତ ଦି ସାଇଡ଼୍ର ପାଣି ଯାଉଛି, ମଝିରେ ଅଛି ମାଟି ଟାଇପ୍ରେ। ତ ଆହୁରି ସୁନ୍ଦର ସୁନ୍ଦର, ଆହୁରି ଆଗକୁ ବି ପଦ୍ମପୁର ଫୁଲ ଅଛି। ତା ପଟ୍ଟାମୁଣ୍ଡେଇ ସୁନ୍ଦର ସୁନ୍ଦର ଫୁଲ। ଫାଇନାଲି ଏବେ ଆମେ ଆଳି କ୍ରସ୍ କରିସାରିଲୁଣି। ତ ଦେଖନ୍ତୁ, ଏବେ ଯାଇକି ଆଗକୁ ପଟ୍ଟାମୁଣ୍ଡେଇ ଅଛି। ତ ଏକ ସୁନ୍ଦର ଦୃଶ୍ୟ କିଛି ରୋଡ଼ ସାଇଡ଼ର ଗଛ ହେଇଛି, ତ କିଛି ସୁନ୍ଦର ଲାଗୁଛି। ସେ ବାଇକ୍ର ଗଲା ଆଉ କିଛି ନିଆରା ମଜା ପୁରା, ହାଲକା ଖରା, ହାଲକା ପବନ ପୁରା। ସ୍ଲୋ ସ୍ଲୋ ଚାଲ। ତ ଆମେ ଆସିକି ଏବେ ପହଞ୍ଚି ଯାଇଛୁ, ଯେଉଁଟାକି ଆମର ପତ୍ରପୁର ପୋଲ ଅଛି, ଯେଉଁଟାକି ସୁନ୍ଦର ହେଇଛି, ଯେଉଁଟାକି ପଟ୍ଟାମୁଣ୍ଡେଇର ଏଣ୍ଟ୍ରିଟା। ତ ଫାଇନାଲି ତ ଏବେ ଆମେ ଆସିକି ପହଞ୍ଚିଗଲୁ କେନ୍ଦ୍ରାପଡ଼ାରୁ, ଯାହାକି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ଆସିକି ଆମେ ଏବେ ପହଞ୍ଚିଗଲୁ। ଗାଡ଼ି ଏବେ ବୁଲି ତ ଫାଇନାଲି ଏବେ ପାରାଦ୍ୱୀପ ରୋଡ଼ରେ ଏଣ୍ଟ୍ରି ହେଲା।
ଫାଇନାଲି ଆମେ ପାରାଦ୍ୱୀପରେ ପହଞ୍ଚି ଯାଇଛନ୍ତି, ଦେଖନ୍ତୁ।
ଫାଇନାଲି ଆସି ଆମେ ପହଞ୍ଚି
ପାରାଦ୍ୱୀପର ଦେଖନ୍ତୁ, welcome to Paradip. Paradip ଆମେ ଏଣ୍ଟ୍ରି କରୁଛୁ।
ତ ଏବେ ଆସିକି ଆମେ ପହଞ୍ଚିଲୁ ଯେଉଁଠିକି ପୂଜା ମେଣ୍ଡ ଏଣ୍ଟ୍ରି। ଏଟା ଗୋଟେ ଘର, ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଫାଇନାଲ୍ ଦେଖନ୍ତୁ, ଯାହାକି ମାନସ ସାଙ୍ଗରେ ମୋର ଆସିକି ପହଞ୍ଚିଲୁ। ତ କେତେ ସୁନ୍ଦର ମେଢ଼ ହେଇଛି। ତ ଆପଣମାନେ ସବୁ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ ଯିଏ ବି ପାରାଦ୍ୱୀପ ଆସିଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିବେ, କମେଣ୍ଟ ଦେବେ। ତ ଦେଖନ୍ତୁ କେତେ ସୁନ୍ଦର ପ୍ରକାର ମେଢ଼ ହେଇଛି। ତ ଫାଇନାଲ୍ ସବୁ ମେଢ଼ ମୁଁ ଦେଖେଇବି ଆପଣଙ୍କୁ ଭିଡ଼ିଓରେ, ଲାଷ୍ଟ ଯାଏଁ, ଏଣ୍ଡିଙ୍ଗ ଯାଏଁ ଦେଖିବେ। ତ ଲୋକଙ୍କ ଭିଡ଼ ବି ବହୁତ ଅଛି। ତ ଏବେ ଆମେ ଭିତରକୁ ଯାଉଛୁ। ତ ଠାକୁର ମୂର୍ତ୍ତି କ'ଣ କେମିତି ହେଇଛି, ଆପଣମାନେ ଭିଡ଼ିଓରେ ଫୁଲ୍ ରୁହନ୍ତୁ। ତ ଫାଇନାଲ୍ ମେଢ଼ଟି ଅତି ସୁନ୍ଦର ହେଇଛି, ଲାଇଟ୍ ଡେକୋରେସନ୍ ମସ୍ତ ହେଇଛି।
ତ ଆଗକୁ ବି ଦୋଳି, ରାମଦୋଳି ପଡ଼ିଛି। ସବୁ ପୂଜା ଯାତ୍ରା କେମିତି କ'ଣ ଚାଲିଛି, ସବୁ କିଛି ଦେଖିବେ। ତ ସପୋର୍ଟ କରିବେ ଚ୍ୟାନେଲକୁ। କେତେ ସୁନ୍ଦର ଠାକୁର ହେଇଛି।
ଏ ଯୋଉଠି ରାମଦୋଳି ପଡ଼ିଛି ଏବଂ ଛୋଟ ଛୁଆଙ୍କ ପାଇଁ ବ୍ରେକ୍ ଡ୍ୟାନ୍ସ ପଡ଼ିଛି, ଆଉ ଯେଉଁଟା କ'ଣ କହନ୍ତି ଡ୍ରାଗନ୍ ପଡ଼ିଛି। ତ ସବୁ ସୁବିଧା ଭଲ ହେଇଛି। ତ ଦେଖନ୍ତୁ, ଏଠି ଲୋକମାନଙ୍କ ଗହଳି ବି ଅଧିକା ଅଛି। ତ ଦୋକାନ ବଜାର ଏଠି ପଡ଼ିଛି। 10 ଟଙ୍କାରୁ ଆରମ୍ଭ କରିକି 100 ଟଙ୍କା ନା ଅଛି। ପିଲାଙ୍କର ବ୍ରେକ୍ ଡ୍ୟାନ୍ସ ପଡ଼ିଛି ଆଉ ଏପଟରେ ରାମଦୋଳି। ଦେଖନ୍ତୁ, ଛୋଟ ଛୋଟ ପିଲାଙ୍କର ସବୁ ପଡ଼ିଛି ଦୋଳି। ମାନସ ଭାଇ। ଦେଖନ୍ତୁ, ପିଲାଙ୍କର ସବୁ ଦୋଳି ପଡ଼ିଛି ଏଠି। ତ ଯାତ୍ରା ପୁରା ବାଲିର ହେଇଛି। ତ ପୁରା ତଳେ ପୁରା ବାଲି, ବାଲିରେ ପୁରା ସମୁଦ୍ର କୂଳ ବାଲି ଏରିଆ। ତ ଯେମିତି ମୁଁ ଯାଇଥିଲି ଆମର ବାଲିଯାତ୍ରା ଯେମିତି ଲାଗୁଥିଲା, ଏଠି ବି ସେମିତି ଲାଗୁଛି। ପୁରା ବାଲିଯାତ୍ରାର ଯେମିତି ଲାଗୁଛି, ସେଟା ବାଲିଯାତ୍ରା ଟାଇପ୍ର ପୁରା। ତ ମାନସ ଭାଇ, କ'ଣ ଆସି ଖୁସି ଲାଗିଲା?
ନିଶ୍ଚିତ।
ତ ଫାର୍ଷ୍ଟ ଟାଇମ୍ ମାନସ ଭାଇର ମୋର କାଲି ପ୍ରୋଗ୍ରାମ୍ କରିଥିଲୁ ଚାନ୍ଦବାଲିରେ ରହିକି। ତ ସେଠି ଆଜି ସକାଳୁ ସକାଳୁ ବାହାରୁ ଡେରି ହେଇଗଲା ଟିକେ ଆସିବା। ମାନେ ଆହୁରି ବେଣୁସୁ ଆସିଲେ ଭଲ ହେଇଥାନ୍ତା। ତ ଫାଇନାଲ ଲୋକଙ୍କ ଗହଳି କେତେ ଅଛି।
ତ ଦେଖନ୍ତୁ, ଲୋକ ପୁରା ଫୁଲ୍ ଅଛନ୍ତି। ତ ଫାଇନାଲି ଆମେ ଯାଉଛୁ ଆଗକୁ। ଆପଣମାନେ ଭିଡ଼ିଓରେ ପୁରା ରୁହନ୍ତୁ, ସପୋର୍ଟ କରନ୍ତୁ ଚ୍ୟାନେଲକୁ। ତ ଦେଖନ୍ତୁ, କେତେ ସୁନ୍ଦର ମେଢ଼ ହୋଇଛି ପାରାଦ୍ୱୀପରେ। ତ 8ରୁ 15 ମେଢ଼ ହେଇଛି। ତ ଡେକୋରେସନ୍ ମସ୍ତ ହେଇଛି। ଗେଟ୍ ତ ପୁରା ଜବରଦସ୍ତ ହେଇଛି। ତ ଆପଣମାନେ ବି ଆସନ୍ତୁ। 6ରୁ 7 ଦିନ ପୂଜା ହୁଏ ଏଠି ପାରାଦ୍ୱୀପରେ ଏବଂ ପୂଜାର ଆନନ୍ଦ ନିଅନ୍ତୁ। ତ ସୁନ୍ଦର ସୁନ୍ଦର ଷ୍ଟେଜ୍ ହେଇଛି, ପୁରା ମସ୍ତ। ପ୍ରତ୍ୟେକ ଠାକୁରଙ୍କ କତିରେ ଗୋଟେ ଗୋଟେ ଷ୍ଟେଜ୍ ହେଇଛି ଏବଂ ବାହାରୁ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ସିଙ୍ଗର ମାନେ ଆସୁଛନ୍ତି। ତ ଦେଖନ୍ତୁ, ଛୋଟ ଛୁଆମାନଙ୍କ କେତେ ସୁନ୍ଦର ନୃତ୍ୟଟା ଦେଖନ୍ତୁ ଷ୍ଟେଜ୍ ଉପରେ, ଓଡ଼ିଶୀ ଡ୍ୟାନ୍ସ ପୁରା ସମ୍ବଲପୁରୀ। ଆଉ ଆପଣ ଯେଉଁ ଦୁଇରୁ ତିନିଟା ଷ୍ଟେଜ୍ ଦେଖିଲେ, ଯାହାକି ସୋଲ କପଡ଼ାରେ ହେଇଥିଲା, ତ ଏଇଟା ଆଉ ଟିକେ ୟୁନିକ୍ ହେଇଛି ପୁରା, ଯେଉଁଟାକି ପୁରା ଆମର ବଡ଼ରା ପତ୍ର ଏବଂ ପୁରା ବଙ୍ଗାଳୀ ଷ୍ଟାଇଲର ଯେମିତି ଛଣ ଟାଇପ୍ର ଗୋଟେ କାଇଁସ, ତା ଦେହରେ ପୁରା ଡେକୋରେସନ୍ ହେଇଛି। ଜବରଦସ୍ତ ହେଇଛି, ମସ୍ତ ପୁରା ହେଇଛି। ତ ଦେଖନ୍ତୁ, କେତେ ପୁରା ଗୋଟେ ଘର ବନା ହେଇଛି ପୁରା, ଯେ ଇଟାର ହେଇଛି। ଯେମିତି ସବୁ କାରିଗର କରନ୍ତି ମୂର୍ତ୍ତିର। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ତ ଭିତର ଏଣ୍ଟ୍ରିଟା ବି ଦେଖନ୍ତୁ, ପୁରା ଏଣ୍ଟ୍ରି କରିବା ପାଇଁ ଜବରଦସ୍ତ ହେଇଛି। ତ ଯାହାକି ପ୍ରଭୁ ବିଶ୍ୱକର୍ମାଙ୍କ ଯେଉଁଠି ମୂର୍ତ୍ତି ହେଇଛି, ପୁରା ଆମର ଭୂପୃଷ୍ଠକୁ ନେଇକି ପୁରା, ଯେଉଁଟାକି ଆମର ସାର୍ ଭାରତ ପୁରା ଭାରତକୁ ହାତରେ ଧରିଛନ୍ତି ପୁରା। ତ ଆଉ ଏକ ସୁନ୍ଦର ହେଇଛି ଦେଖନ୍ତୁ ଡେକୋରେସନ୍ ଏବଂ ମସ୍ତ ଗେଟ୍ଟି ଜବରଦସ୍ତ ପୁରା ହେଇଛି। ତ ଲାଇଟ୍ ଡେକୋରେସନ୍ ବି ମସ୍ତ ହେଇଛି। ତ ଏଠି ବି ମେଲୋଡ଼ି ହେଉଛି ଜବରଦସ୍ତ, ଯାହାକି ବାହାରୁ ସିଙ୍ଗର ଆସୁଛନ୍ତି ମୁମ୍ବାଇରୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ଷ୍ଟେଜଟି। ତ ଯାହାକି ମୁଁ ତୁମକୁ ଦେଖେଇଲି ଷ୍ଟେଜ୍ ଏବଂ ଯାହାକି ତା ସାଇଡ଼୍ ପାର୍ଶ୍ୱରେ ଦେଖନ୍ତୁ କାଇଁସ ଏବଂ ଆଉ ଟିକେ ବଡ଼ରା ପତ୍ରରେ ସୁନ୍ଦର ଘର ଏବଂ ଚିତ୍ର ପୁରା ଜବରଦସ୍ତ ହେଇଛି।
ଫାଇନାଲି ବୁଲାବୁଲି ସରିଲା। ଦେଖନ୍ତୁ, କେତେ ସୁନ୍ଦର ହେଇଛି।
ହାତରେ ବସେଇ।